Hello friends, welcome again. My name is Parmeshwar Sahu and you are watching Quick Notes. ତ ଆଜି ଆମେ ଫଲୋ ଅପ୍ ଲେସନର ନୂଆ ଏକ ଟପିକ୍ ଦେଖିବା, ତାହା ହେଉଛି ଜଗଦୀଶ ଚନ୍ଦ୍ର ବୋଷ। In this lesson you read about three scientist and their researches on plants. ତ ଆମେ ପୂର୍ବ ବିଷୟରେ ଯେଉଁଟାକି ଆମେ ଆଲୋଚନା କରିଥିଲେ ଯେ ପ୍ଲାଣ୍ଟ ମଧ୍ୟ ମ୍ୟୁଜିକକୁ ପସନ୍ଦ କରନ୍ତି ଆଉ ସେମାନେ ମ୍ୟୁଜିକ୍ ଅନୁଯାୟୀ ବି ସେମାନଙ୍କ ଗ୍ରୋଥ ହୁଏ। ତ ଏଇସବୁ ବହୁତ କଥା ଆମେ ପୂର୍ବ ବିଷୟରେ ପଢ଼ିଥିଲେ। ତ ଏଇଟା ହେଉଛି ତାର follow up lesson. Read the following passage to know about Jagdish Chandra Bose, another scientist of India, and his experiments. ତ ଆମେ ଯେମିତି ପୂର୍ବରୁ ତିନି ଜଣ ସାଇଣ୍ଟିଷ୍ଟ ମାନଙ୍କ କଥା ପଢ଼ିଲେ ଯେ ସେମାନେ ପ୍ଲାଣ୍ଟ କେମିତି ରିଆକ୍ଟ କରନ୍ତି ମ୍ୟୁଜିକକୁ, ସେ ବିଷୟରେ ଦର୍ଶାଇଥିଲେ। ତ ଏଠି ଆମର ଆଉ ଜଣେ ସାଇଣ୍ଟିଷ୍ଟଙ୍କ କଥା ଆମେ ଜାଣିବା, ଆମ ଭାରତର ସାଇଣ୍ଟିଷ୍ଟ ଜଣେ, ଆଉ ତାଙ୍କର ଏକ୍ସପେରିମେଣ୍ଟ ସବୁ କ'ଣ ରହିଛି, ତାଙ୍କ ପରୀକ୍ଷା ସେମାନେ କ'ଣ କରିଛନ୍ତି, ତ ତାକୁ ସବୁ ଆମେ ଜାଣିବା ଏ ବିଷୟରେ। Jagdish Chandra Bose is one of the most prominent scientist of the world. ତ ଏଠି ଜଗଦୀଶ ଚନ୍ଦ୍ର ବୋଷଙ୍କ କଥା କୁହାଯାଉଛି। ଏ ପିକ୍ଚରଟି ଯେମିତି ତମେ ଦେଖିପାରୁଛ, ଇଏ ହେଉଛନ୍ତି ଜଗଦୀଶ ଚନ୍ଦ୍ର ବୋଷ। ତ ସିଏ ବି ଜଣେ ପ୍ରୋମିନେଣ୍ଟ ସାଇଣ୍ଟିଷ୍ଟ ଅଫ୍ ୱାର୍ଲଡ। ପୃଥିବୀରେ ଯେତେ ଜଣ ବି ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ମଧ୍ୟରୁ ମଧ୍ୟ ଜଣେ ଆମର ଜଗଦୀଶ ଚନ୍ଦ୍ର ବୋଷ ହେଉଛନ୍ତି ଅନ୍ୟତମ। ବୁଝିଲେ କି? ପ୍ରୋମିନେଣ୍ଟ ମାନେ ହେଉଛନ୍ତି ଜଣେ ପ୍ରଖ୍ୟାତ ବୈଜ୍ଞାନିକ। ବୁଝିଲେ କି? Who proved by experimentation that both animals and plants share much in common. ସେ ପରୀକ୍ଷା କରି ଦର୍ଶାଇ ଦେଇଥିଲେ ଯେ ଉଭୟ ଆନିମଲ ଆଉ ପ୍ଲାଣ୍ଟ ଏମାନେ ନିଜ ନିଜ ଭିତରେ ଗୋଟେ ଇଣ୍ଟରାକ୍ସନ ରଖନ୍ତି, ସେୟାର କରନ୍ତି। ବୁଝିଲା କି? He demonstrated that plants are also sensitive to heat, cold, light, noise and various other external stimuli. ତ ଏଠି ସେ ଦର୍ଶାଇଛନ୍ତି ଯେ, ହି ଡେମନଷ୍ଟ୍ରେଟେଡ୍ ମାନେ ହେଉଛି ଏଠି ସେ ଦର୍ଶାଇଛନ୍ତି ଯେ, ପିଲାମାନେ, ଏଠି ପ୍ରାୟ ଅଧିକାଂଶ ପାଷ୍ଟ ଟେନ୍ସରେ ସବୁ ଭର୍ବ ଗୁଡ଼ାକ ରଖାହେଇଛି। କିନ୍ତୁ ତୁମେ ପାଷ୍ଟ ଟେନ୍ସରେ ଯେହେତୁ ମାନେ ଇଏ ବୈଜ୍ଞାନିକ ବର୍ତ୍ତମାନ ମରିଗଲେଣି, ତ ନାହାନ୍ତି, ସେଥିପାଇଁ ଏ ସବୁ ସେଣ୍ଟେନ୍ସ ଗୁଡ଼ାକ ପାଷ୍ଟ ଟେନ୍ସରେ ଲେଖା ହେଇଛି। କିନ୍ତୁ ତାକୁ ତୁମେ ତୁମ ନିଜ ଭାଷାରେ ବୁଝିବାକୁ ଚେଷ୍ଟା କରିବ। ବୁଝିଲା କି? He demonstrated that plants are also sensitive to heat, cold, light, noise and various other external stimuli. ତ ଏଠି ସେ ଦର୍ଶାଇଛନ୍ତି ଯେ, ଡେମନଷ୍ଟ୍ରେଟେଡ୍ ମାନେ ହେଉଛି ଦର୍ଶାଇଛନ୍ତି, ତ ଏଠି ଦର୍ଶାଇଛନ୍ତି ଯେ ପ୍ଲାଣ୍ଟ ମାନେ ବା ବୃକ୍ଷଲତା ମାନେ are also sensitive to heat, cold, light, noise and various other external stimuli. ତ ସେମାନେ କାହା ପ୍ରତି ସବୁ ସମ୍ବେଦନଶୀଳ? ସେନ୍ସିଟିଭ ମାନେ ହେଉଛି କିଛି ରେସ୍ପଣ୍ଡ ହେଲା କି, କାହା ସହିତ ନା ଟୁ ହିଟ୍ ମାନେ ଗରମ ହେଲା, ଥଣ୍ଡା, ଆଲୋକ, ନଏଜ୍ ମାନେ କୋଳାହଳ, ଆଉ ଭ୍ୟାରିୟସ୍ ଅଦର ଏକ୍ସଟର୍ନାଲ ଷ୍ଟିମୁଲି, ଆହୁରି ଅନ୍ୟ ବିଭିନ୍ନ ପ୍ରକାରର ଏକ୍ସଟର୍ନାଲ ଷ୍ଟିମୁଲି ମାନେ ବାହ୍ୟ ଉତ୍ତେଜକ। He made an instrument called crescograph for the purpose. ତ ଏହି ପ୍ଲାଣ୍ଟ ମାନେ ହିଟ୍, କୋଲ୍ଡ, ଲାଇଟ୍ ଆଉ ନଏଜ୍ ଆଉ ଭ୍ୟାରିୟସ୍ ଅଦର ଏକ୍ସଟର୍ନାଲ ଷ୍ଟିମୁଲି ସହିତ କେମିତି କ'ଣ ସମ୍ପୃକ୍ତ ବା ଜଡ଼ିତ ବା ସେମାନେ କେମିତି କ'ଣ ଏଇସବୁ ଜିନିଷ ପ୍ରତି ରିଆକ୍ଟ କରନ୍ତି, ତ ସେଇଗୁଡ଼ାକୁ ସବୁ ମାପିବା ପାଇଁ ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ତିଆରି କରିଥିଲେ। ତାର ନାଁ ହେଉଛି କ୍ରେସ୍କୋଗ୍ରାଫ। ବୁଝିଲା କି? ତ ଏଇ ସବୁ ପର୍ପଜରେ ସେ କିଣିଥିଲେ। ପର୍ପଜ ମାନେ ହେଉଛି ଏଇ ପ୍ରସ୍ତାବରେ, ମାନେ ଏଇ ପାଇଁକା କେବଳ ସେ ଏଇ ଜିନିଷଟା ତିଆରି କରିଥିଲେ କ୍ରେସ୍କୋଗ୍ରାଫ, ଯେ ସେମାନେ ପ୍ଲାଣ୍ଟ ମାନଙ୍କ ଉପରେ କି ପ୍ରକାରର ପ୍ରଭାବ ରହୁଛି ହିଟ୍, କୋଲ୍ଡ, ଲାଇଟ୍ ଆଉ ନଏଜ୍ ଆଉ ଅଲଗା ଷ୍ଟିମୁଲି ମାନଙ୍କର କି ପ୍ରକାରର ପ୍ରଭାବ ରହୁଛି, ତ ସେଇ ପ୍ରଭାବଟାକୁ ମାପିବା ପାଇଁ ସେ ଏଇ ଇନଷ୍ଟ୍ରୁମେଣ୍ଟକୁ ତିଆରି କରିଥିଲେ। He wrote two very famous books, Response in the Living and Non Living, ଇଏ ଗୋଟେ ବହି ତାଙ୍କର, ଇଏ ପବ୍ଲିଶ ହେଇଥିଲା 1902 ମସିହାରେ, and The Nervous Mechanism of Plants. ତ ନର୍ଭସ୍ ମେକାନିଜିମ୍ ଅଫ୍ ପ୍ଲାଣ୍ଟ ସିଏ ମଧ୍ୟ ଗୋଟେ ବହି ଥିଲା, ତା 1926 ମସିହାରେ ପ୍ରକାଶ ପାଇଥିଲା। ବୁଝିଲା? ତ ଏଇ ଦୁଇଟି ବହି ତାଙ୍କର ହେଉଛି ବହୁତ ଫେମସ୍ ବହି। ତ ଆମେ ତାଙ୍କ ବିଷୟରେ ଆହୁରି ଅଧିକ ପଢ଼ିବା। He was born on 30 November 1858 at Mymensingh, now in Bangladesh. ତ ସେ 1858 ମସିହା ନଭେମ୍ବର 30 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ମାଇମେନସିଂ। ତାହା ଅଛି କୋଉଠି? ବାଂଲାଦେଶର ଗୋଟେ ଜାଗା ମାଇମେନସିଂ। ତ ସେଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ତ he got his elementary education from a vernacular school. ତ ପିଲାମାନେ, ଏଠି ଏଲିମେଣ୍ଟାରୀ ଏଜୁକେସନ ଅର୍ଥ ହେଉଛି ପ୍ରାଥମିକ ଶିକ୍ଷା। ତ ପିଲାମାନେ, ତାଙ୍କର ଯେଉଁ ପ୍ରାଥମିକ ଶିକ୍ଷା ରହିଥିଲା, ତାହା ଥିଲା ଗୋଟେ ଭର୍ଣ୍ଣାକୁଲାର ସ୍କୁଲ, ଅର୍ଥ ତାଙ୍କର ଗୋଟେ ମାନେ ନିଜ ଭାଷାର ଗୋଟେ ସ୍କୁଲ, ଯେମିତି ସେମାନେ ନିଜ ନିଜ ଭାଷାରେ ପାଠ ପଢ଼ିପାରିବେ। ତ ସେଇଟା ଗୋଟେ ଭର୍ଣ୍ଣାକୁଲାର ସ୍କୁଲ କୁହାଯାଏ। Because his father thought that Bose should learn his own mother tongue, Bengali, before studying a foreign language like English. ବୋଷଙ୍କର ବାପା ଚାହୁଁଥିଲେ ଯେ ଇଂଲିଶ ଭଳି ଫରେନ୍ ଲାଙ୍ଗୁଏଜକୁ ଜାଣିବା ପୂର୍ବରୁ ବୋଷ ଆଗେ ନିଜର ମାତୃଭାଷାକୁ ଜାଣିବା ଉଚିତ। ବୁଝିଲା କି? ତ ସେଥିପାଇଁ ଏଇ କଥାକୁ ଚିନ୍ତା କରି ତାଙ୍କର ବାପା ତାଙ୍କୁ ଭର୍ଣ୍ଣାକୁଲାର ସ୍କୁଲରେ ପାଠ ପଢ଼ାଉଥିଲେ, ଯାହାଫଳରେ କି ସେମାନେ ନିଜର ମାତୃଭାଷାକୁ ପ୍ରଥମେ ପଢ଼ିପାରିବେ। Bose attended Cambridge after studying physics at Calcutta University. ତ ବୋଷ ପ୍ରଥମେ କାଲକାଟା ୟୁନିଭର୍ସିଟିରେ ଫିଜିକ୍ସ ପଢ଼ି ସାରିଲା ପରେ ବା ଫିଜିକ୍ସ କମ୍ପ୍ଲିଟ୍ କରିସାରିଲା ପରେ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଆଡମିଟ୍ ହେଲେ ବା କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢ଼ିଲେ। ବୁଝିହେଲା? He returned to India in 1884 after completing a BSc degree from Cambridge University. ତ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ବିଏସସି କମ୍ପ୍ଲିଟ୍ କଲା ପରେ 1844 ବା 1884 ମସିହାରେ ସେ ଭାରତକୁ ଫେରି ଆସିଥିଲେ। He died in the year 1937. ସେ 1937 ମସିହାରେ ମରିଗଲେ। ବୁଝିହେଲା କି? ତ ଏଇଠି ଏ ବିଷୟଟି ସରିଗଲା। ତ ଏଠି ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ପିଲାମାନେ। ତ ପିଲାମାନେ, ତୁମେମାନେ ମଧ୍ୟ ଭଲ ପାଠ ପଢ଼, ଭଲ ଭଲ ବୈଜ୍ଞାନିକ ବି ହୁଅ, କେହି ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, ଯାହା ବି ହଉଛ ଭଲ ହୁଅ, ଯାହାଫଳରେ କି ତୁମର ବିଷୟ ମଧ୍ୟ ଦିନେ ଏମିତି ଆମେ ବହିରେ ପଢ଼ିବାକୁ ପାଇବୁ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବ, କାରଣ ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ଦେବି, ତୁମ ପାଖରେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବ ଆଉ ତୁମେମାନେ ମଧ୍ୟ ସେ ଭିଡ଼ିଓକୁ ଦେଖିବ। ବୁଝିହେଲା କି? So we will meet soon in our next video. So till then, take care.